ନମସ୍କାର ପିଲାମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପିଲାମାନେ ସମସ୍ତେ ଖିଆପିଆ କରିଛ ତ? ଧ୍ୟାନ ଦେଇ ବସ, ମୁଁ ପଢ଼ାଉଛି, ଶୁଣିବ ପିଲାମାନେ। ଓକେ। ତ ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ, ପାଠ ନମ୍ବର 22, ୱିକେଟ ଉଡ଼ିଗଲା। ପାଠଟି କ'ଣ? ୱିକେଟ ଉଡ଼ିଗଲା। କେମିତି ଉଡ଼ିଗଲା ପିଲାମାନେ? ଚାଲନ୍ତୁ ପଢ଼ିବା। ୱାସିମ ଓ କନୱାର ଦୁଇ ସାଙ୍ଗ। ୱାସିମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ୱାସିମ ଘରକୁ। କନୱାର କୁଆଡ଼େ ବୁଲି ଆସିଥିଲା? ୱାସିମ ଘରକୁ ବୁଲି ଆସିଥିଲା। ଚୁଲିରେ ତାୱା ବସାଇ ୱାସିମର ମା ଆମଲେଟ୍ କଲେ। ଏଠି କ'ଣ ଦେଖୁଛ? ଚୁଲିରେ ତାୱା ବସାଇକି ୱାସିମର ମା କ'ଣ କରୁଛନ୍ତି ନା ଆମଲେଟ୍ କରୁଛନ୍ତି। ୱାସିମ ଓ କନୱାର ଖୁସିରେ ଖାଇଲେ। ଆମଲେଟ୍ କ'ଣ କଲେ? ଖାଇଲେ ୱାସିମ ଓ କନୱାର। ଖାଇସାରି କନୱାର କହିଲା, ୱାସିମ ଚାଲ ବାହାରକୁ ଯିବା। ୱାସିମ କ'ଣ କହିଲା? ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ୱାସିମ କହିଲା ଚାଲ କ୍ରିକେଟ ଖେଳିବା କନୱାରକୁ। ଦୁହେଁ ବ୍ୟାଟ୍ ଓ ୱିକେଟ କାଠି ଧରି ବାହାରିଲେ। ଦୁହେଁ କ'ଣ କଲେ ନା ବ୍ୟାଟ୍ ଆଉ ୱିକେଟ ଧରିକିରି କ୍ରିକେଟ ଖେଳିବାକୁ ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା। ପଡ଼ିଆରେ କ'ଣ କଲା ନା କନୱାର ବଲ୍ ଫିଙ୍ଗିଲା। ୱାସିମର ୱିକେଟରେ ବଲ୍ ବାଜିଲା। ତାର ୱିକେଟରେ କ'ଣ ହେଲା? ଡାଇରେକ୍ଟ ଆସିକି ବଲ୍ଟି ତାର ୱିକେଟରେ ବାଜିଗଲା। ୱିକେଟ ପତ୍ର ପରି ଉଡ଼ିଗଲା ଉପରକୁ। ଦେଖୁଛ ଏଇଠି କେମିତି ପତ୍ର ପରି ଉଡ଼ି ଯାଉଛି। ହାୱାରେ ଉଡ଼ୁଥାଏ ୱିକେଟ। ହାୱାରେ, ପବନରେ ଉଡ଼ୁଥାଏ ୱିକେଟ। ୱାସିମ କନୱାର କହିଲେ, ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ। କ'ଣ କହିଲେ? ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଖସି ପଡ଼ ଖସି ପଡ଼ ତଳକୁ ଯେ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଦୁଇ ଜଣ ସେମିତି କହିକି ଗୀତ ଗାଇଲେ ପିଲାମାନେ। ତ ୱିକେଟ ଖେଳିଛ ପିଲାମାନେ, ଦେଖିଥିବ। ତ ଆସନ୍ତୁ ଅଭ୍ୟାସ କାର୍ଯ୍ୟକୁ, ଚିତ୍ର ଦେଖି ପଢ଼ିବା। ତାୱା, ଏଟା କ'ଣ? ୱିକେଟ। ଏଠି କ'ଣ ଅଛି? ତଲୱାର। ଏଇଟା କ'ଣ? ଜବାନ। ଅଂଶ ଥଣ୍ଟରେ ଥିବା ୱ ଅକ୍ଷରକୁ ଲେଖା ଥିବା ଶବ୍ଦ ଗୁଡ଼ିକର